ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ।
ମେଷ ରାଶି, ଜୁଲାଇ 25 ତାରିଖ 2026, ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ନୂତନ ସୁଯୋଗ ମିଳିପାରେ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଉ ବ୍ୟବସାୟୀ କ୍ଷେତ୍ରରେ ଲାଭର ସମ୍ଭାବନା ରହିଛି। ଧୈର୍ଯ୍ୟର ସହିତ ଆଜି ଟିକେ ନିଷ୍ପତ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ପ୍ରଶଂସା ମଧ୍ୟ ଆଜି ପାଇବେ। ଏହାଦ୍ୱାରା ଆପଣଙ୍କର ମନୋବଳ ମଧ୍ୟ ବଢିପାରେ। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ। ଘରୋଇ ପରିବେଶ ଆଜି ଆପଣଙ୍କର ଶାନ୍ତ ରହିବ। ଆର୍ଥିକ ସ୍ଥିତି ସୁଧାରିବ। ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ମଧ୍ୟ ହେଇପାରେ, ଯାହାକି ଆପଣଙ୍କର ମନକୁ ଆନନ୍ଦିତ କରିବ। ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଫଳ ମଧ୍ୟ ମିଳିବ ଆଉ ସଫଳତାର ଦ୍ୱାର ମଧ୍ୟ ଖୋଲିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଆପଣଙ୍କୁ ଆଜି ଏ ତେଲ ମସଲା ଖାଦ୍ୟ ମାନେ ଅଧିକ ଖାଇବାରେ ଟିକେ ଏଡ଼ାନ୍ତୁ। ଦାମ୍ପତ୍ୟ ଜୀବନରେ ମଧୁରତା ବଢିବ। ପରସ୍ପରଙ୍କ ପ୍ରତି ବିଶ୍ୱାସ ଆହୁରି ଦୃଢ ହବ। ପ୍ରେମ ସମ୍ପର୍କରେ ଆଜି ଖୁସିର ଖବର ମଧ୍ୟ ମିଳିପାରେ। ମନ ପ୍ରଫୁଲ୍ଲିତ ରହିବ। ଜମିବାଡି କାର୍ଯ୍ୟରେ ଆପଣଙ୍କର ଭଲ ଅଗ୍ରଗତି ମଧ୍ୟ ହବ, କିନ୍ତୁ କାଗଜପତ୍ର ଟିକେ ଯାଞ୍ଚ କରିବା ନିହାତି ଆବଶ୍ୟକ। ଯାତ୍ରା ସମୟରେ ଆପଣ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କୁ ଆଜି ଟିକେ ଛୋଟ ବାଧାର ସାମ୍ନା କରିବାକୁ ପଡିପାରେ। ଅଜଣା ବ୍ୟକ୍ତିଙ୍କ କଥାରେ ଅଧିକ ଭରସା କରନ୍ତୁ ନାହିଁ। କ୍ଷତି ହେବାର ସମ୍ଭାବନା ରହିଛି ଆଜି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡିଓଟି ଦେଖୁଛନ୍ତି ଆଉ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ନିଜର ରାଗ କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ ସମ୍ପର୍କରେ ମଧ୍ୟ ଟିକେ ଭୁଲ ବୁଝାମଣା ସୃଷ୍ଟି ହେଇପାରେ। ଆଜି ଧାର ଦେବା କିମ୍ବା ନେବା ପୂର୍ବରୁ ଟିକେ ଭଲ ଭାବରେ ବିଚାର କରନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆଧ୍ୟାତ୍ମିକ ଶାନ୍ତି ଅନୁଭବ ମଧ୍ୟ କରିବେ। ନୂତନ ଯୋଜନା ଆରମ୍ଭ ପାଇଁ ଦିନଟି ଆପଣଙ୍କର ଅନୁକୂଳ ରହିଛି। ଏହାଦ୍ୱାରା ସଫଳତା ମଧ୍ୟ ମିଳିବ। ଆଜି ଶୁଭ ସମୟ ରହିବ ସକାଳ 8ଟା 30 ମିନିଟରୁ 10ଟା 15 ମିନିଟ ପର୍ଯ୍ୟନ୍ତ, ଯାହା ଅତ୍ୟନ୍ତ ଅନୁକୂଳ ରହିବ ଏବଂ ଶୁଭ ରଙ୍ଗ ରହିବ ଲାଲ ରଙ୍ଗ। ଆଜି ଆପଣଙ୍କ ପାଇଁ ଆପଣଙ୍କର ଆତ୍ମବିଶ୍ୱାସ, ସଫଳତା ଆଉ ସକାରାତ୍ମକ ଶକ୍ତିକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ବୃଷ ରାଶି, 25 ଜୁଲାଇ 2026, ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଧୈର୍ଯ୍ୟ ରଖି ଯଦି କାର୍ଯ୍ୟ କରିବେ, ତାହେଲେ ଆପଣ ଅପେକ୍ଷା କରିଥିବା ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଛି ପୁରୁଣା ଗ୍ରାହକଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭ ମଧ୍ୟ ବଢେଇବ। ଏହାଦ୍ୱାରା ମନ ଖୁସି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଦାୟିତ୍ୱ ବଢିପାରେ, କିନ୍ତୁ ଏହା ସହିତ ଆପଣଙ୍କର ପରିଶ୍ରମର ମୂଲ୍ୟ ମଧ୍ୟ ମିଳିବ। ଅଟକିଥିବା ଧନ ମଧ୍ୟ ଆଜି ଫେରି ପାଇବାର ମାନେ ପ୍ରବଳ ସମ୍ଭାବନା ରହିଛି। ପରିବାରରେ ଆପଣଙ୍କୁ କିଛି ଶୁଭ ସମାଚାର ମିଳିପାରେ। ସମସ୍ତଙ୍କର ମନ ଆଜି ପ୍ରସନ୍ନ ରହିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ମଧ୍ୟ ଆଜି ଭଲ ଏକାଗ୍ରତା ରଖିଲେ ନିଶ୍ଚିତ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟରେ ସାମାନ୍ୟ କ୍ଳାନ୍ତି ମଧ୍ୟ ଅନୁଭବ ହେଇପାରେ। ବିଶ୍ରାମ ନେବା ନିହାତି ଉଚିତ। ଆଉ ଜୀବନ ସାଥୀଙ୍କ ପରାମର୍ଶ ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ଲାଭଦାୟକ ସାବ୍ୟସ୍ତ ହେଇପାରେ। ଆଜି ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର ହବ। ବିଶ୍ୱାସ ଅଧିକ ଦୃଢ ହବ। କୌଣସି ପ୍ରକାରର ନୂତନ ବିନିଯୋଗ ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ଟିକେ ପରାମର୍ଶ ନେବା ଉଚିତ। ଆଜି ଆପଣଙ୍କର ଜମିବାଡି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ଟିକେ କାଗଜପତ୍ର ଯାଞ୍ଚ କରିବା ନିହାତି ଆବଶ୍ୟକ। ଅନାବଶ୍ୟକ ବିବାଦରୁ ଟିକେ ଆଜି ଦୂରରେ ରୁହନ୍ତୁ। ମାନସିକ ଶାନ୍ତି ରହିବ। ଆଜି ଆପଣ ଦୂର ଯାତ୍ରା ସମୟ ଟିକେ ଗାଡି ଚଲେଇବାରେ ଟିକେ ସତର୍କତା ମାନେ ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ ସହଯୋଗରେ ଆପଣଙ୍କର କାର୍ଯ୍ୟ ଆଜି ସହଜରେ ସଫଳତା ହବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓଟି ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଘରୋଇ ଖର୍ଚ୍ଚ ଟିକେ ବଢିପାରେ। ବଜେଟ ଅନୁସାରେ ଟିକେ ଖର୍ଚ୍ଚ କରନ୍ତୁ ଆଉ ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କଲେ ଆପଣଙ୍କର ମାନସିକ ମାନେ ମନ ଶାନ୍ତି ରହିବ ଏବଂ ଆପଣଙ୍କର ସକାରାତ୍ମକତା ବଢିବ। ଆଜି ଧୈର୍ଯ୍ୟ ଆଉ ବିବେକ ଆପଣଙ୍କୁ ବଡ ସମସ୍ୟାରୁ ମଧ୍ୟ ରକ୍ଷା କରିବ। ଦୀର୍ଘ ଦିନର ଇଚ୍ଛା ପୂରଣ ପାଇଁ ଆଜି ଆପଣଙ୍କ ପାଇଁ ଆପଣଙ୍କର ସମୟ ଅନୁକୂଳ ସୁଯୋଗ ଆଣିପାରେ। ଶୁଭ ସମୟ ରହିବ ସକାଳ 9ଟା 15 ମିନିଟରୁ 11ଟା ପର୍ଯ୍ୟନ୍ତ, ଅତ୍ୟନ୍ତ ଶୁଭ ରହିଛି। ଆଉ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ସବୁଜ ରଙ୍ଗ, ଯାହାକି ଆପଣଙ୍କ ପାଇଁ ସ୍ଥିରତା, ସମୃଦ୍ଧି ଆଉ ଆପଣଙ୍କର ଭାଗ୍ୟ ବୃଦ୍ଧିର ସୂଚକ ହବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମିଥୁନ ରାଶି, ଜୁଲାଇ 25 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂତନ ଚିନ୍ତାଧାରା ଯାହାକି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଗକୁ ନେଇଯିବ ଆଉ ବ୍ୟବସାୟରେ କିଛି ନୂତନ ଚୁକ୍ତି ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏହାର ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢିବ। ଚାକିରିରେ ଆପଣଙ୍କର ଅନୁଭବର ସଠିକ ବ୍ୟବହାର କଲେ ଆଜି ଆପଣ ପ୍ରଶଂସା ମଧ୍ୟ ପାଇବେ। ଆର୍ଥିକ ସ୍ଥିତି ସୁଦୃଢ ରହିବ, ତଥାପି ଅନାବଶ୍ୟକ ଖର୍ଚ୍ଚରୁ ଆଜି ଟିକେ ଦୂରରେ ରୁହନ୍ତୁ। ପରିବାରରେ ହସ ଖୁସିର ପରିବେଶ ମଧ୍ୟ ରହିବ, ସମ୍ପର୍କ ଅଧିକ ମଧୁର ହବ। ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆଜି ଆପଣଙ୍କର ସମୟ ଅନୁକୂଳ ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ପର୍ଯ୍ୟାପ୍ତ ପାଣି ପିଇବା ଆପଣଙ୍କ ପାଇଁ ଉପକାରୀ ରହିବ। ପ୍ରେମ ସମ୍ପର୍କରେ ସତ୍ୟ କଥା କହିଲେ ଭୁଲ ବୁଝାମଣା ମଧ୍ୟ ଦୂର ହବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସହଯୋଗ ଦେଖିବେ ସମ୍ପର୍କକୁ ଆହୁରି ମାନେ ମଜବୁତ କରିବ। ଦୂର ଯାତ୍ରାର ଯୋଜନା ସଫଳ ହେଇପାରେ, ଏହାଦ୍ୱାରା ଭଲ ଅନୁଭୂତି ମଧ୍ୟ ମିଳିବ। ଅଫିସରେ କୌଣସି ଛୋଟ ଭୁଲକୁ ଅବହେଳା କରନ୍ତୁ ନାହିଁ, ସମସ୍ୟା ବଢିପାରେ। ମିତ୍ରଙ୍କ ସହିତ ମତଭେଦ ମଧ୍ୟ ଆଜି ଟିକେ ସୃଷ୍ଟି ହେଇପାରେ, ଧୈର୍ଯ୍ୟର ସହିତ ଟିକେ କଥାବାର୍ତ୍ତା କରନ୍ତୁ। ଧନ ସଞ୍ଚୟ ପାଇଁ ଆଜି ଆପଣଙ୍କର ଯୋଜନା ମାନେ ପ୍ରସ୍ତୁତି କରିବେ ଯଦି ଭଲ ଲାଭ ମଧ୍ୟ ହବ। ଆଉ ଅନଲାଇନ କାରବାର ସମୟରେ ଟିକେ ସତର୍କ ରୁହନ୍ତୁ, ଠକେଇର ସମ୍ଭାବନା ମଧ୍ୟ ରହିଛି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ସାମାଜିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରିବେ, ଆଜି ଆପଣଙ୍କ ପାଇଁ ମାନ, ସମ୍ମାନ ଏବଂ ପରିଚୟ ମଧ୍ୟ ବଢିବ। ପୁରୁଣା ଅଧା ରହିଥିବା କାର୍ଯ୍ୟ ଆଜି ସମାପ୍ତ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଆଉ ଧୈର୍ଯ୍ୟ ଏବଂ ଆପଣଙ୍କର ବୁଦ୍ଧିମତ୍ତା ଦେଖିବେ ଆଜି ପ୍ରତ୍ୟେକ କଠିନ କାର୍ଯ୍ୟ ମାନେ ପରିସ୍ଥିତିକୁ ଆପଣଙ୍କ ପାଇଁ ସହଜ କରିବ। ନୂତନ ପରିଚୟ ଆଜି ଯାହାଙ୍କ ସହିତ କରିବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉନ୍ନତିର ଦ୍ୱାର ଖୋଲି ଦେଇପାରେ। ଶୁଭ ସମୟ ରହିବ ସକାଳ 7ଟା 45 ମିନିଟରୁ 9ଟା 30 ମିନିଟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବିଶେଷ ଅନୁକୂଳ ରହିଛି। ଶୁଭ ରଙ୍ଗ ହେଉଛି ହାଲକା ହଳଦିଆ ରଙ୍ଗ। ଆଜି ଆପଣଙ୍କ ପାଇଁ ଆପଣଙ୍କର ସୌଭାଗ୍ୟ, ଉତ୍ସାହ ଏବଂ ଆପଣଙ୍କର ସଫଳତାକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କର୍କଟ ରାଶି, ଜୁଲାଇ 25 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ପରିବାରର ସହଯୋଗରେ ଅନେକ ମାନେ ଅଧା ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ସହଜରେ ସମାପ୍ତ ହବ। କାର୍ଯ୍ୟକ୍ଷେତ୍ରରେ ଟିକେ ଧୈର୍ଯ୍ୟ ରଖିଲେ ଦେଖିବେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କର ମଧ୍ୟ ଆପଣ ପ୍ରଶଂସା ପାଇପାରନ୍ତି। ବ୍ୟବସାୟୀରେ ନୂତନ ଗ୍ରାହକଙ୍କ ସହ ସମ୍ପର୍କ ଲାଭଦାୟକ ସାବ୍ୟସ୍ତ ହବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ସ୍ଥିରତା ରହିବ। ସଞ୍ଚୟ କରିବାର ସୁଯୋଗ ମଧ୍ୟ ମିଳିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ଏକାଗ୍ରତା ଆପଣଙ୍କର ସଫଳତାର ମାର୍ଗ ଖୋଲିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ଆଉ ସମ୍ପର୍କକୁ ଆହୁରି ମଜବୁତ କରିବ। ପ୍ରେମ ସମ୍ପର୍କରେ ଯଦି ଖୋଲା ମନରେ କଥାବାର୍ତ୍ତା ହେବେ, ତାହେଲେ ସମ୍ପର୍କରେ ମଧ୍ୟ ମଧୁରତା ବଢିବ।
ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ପେଟ ସମ୍ବନ୍ଧୀୟ ସାମାନ୍ୟ ସମସ୍ୟା ଦେଖା ଦେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ବଢିବ, ତେଣୁ ବଜେଟ ଅନୁସାରେ ଆଜି ଟିକେ ଖର୍ଚ୍ଚ କରନ୍ତୁ। ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହିତ ସମନ୍ୱୟ ରଖିଲେ କାର୍ଯ୍ୟ ଆପଣଙ୍କର ସହଜ ହବ। ଜମିବାଡି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଆଜି ଦେଖିବେ ଅଗ୍ରଗତି ଦେଖିବାକୁ ମିଳିପାରେ। ଦୂରଯାତ୍ରା ପୂର୍ବରୁ ସମସ୍ତ ଆବଶ୍ୟକ ପ୍ରସ୍ତୁତି ଠିକ ଭାବେ କରନ୍ତୁ। ଅଜଣା ବ୍ୟକ୍ତିଙ୍କର ପରାମର୍ଶରେ ବଡ଼ ନିବେଶ କରନ୍ତୁ ନାହିଁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆଧ୍ୟାତ୍ମିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡିଓଟି ଦେଖୁଛନ୍ତି, ଆପଣ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଘରର ଯେ ଗୁରୁଜନ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କ ମାନେ ଠିକ ଦିଗ ଦେଖେଇବେ। ଆଜି ଟିକେ ରାଗ, ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଛୋଟ କଥା ମଧ୍ୟ ବଡ ବିବାଦ ହେଇପାରେ। ଯଦି ଆପଣ କଳା, ସଙ୍ଗୀତ କିମ୍ବା ସୃଜନଶୀଳ କାର୍ଯ୍ୟରେ ଅଛନ୍ତି, ତାହେଲେ ଆପଣଙ୍କର ଆଜି ସଫଳତା ମିଳିବାର ମଧ୍ୟ ଆଜି ଆପଣଙ୍କର ଭାଗ୍ୟ ଦର୍ଶାଉଛି। ଆଜି ସକାରାତ୍ମକ ଚିନ୍ତାଧାରା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ଆଣିବ ଏବଂ ଶୁଭ ସମୟ ରହିବ ଆଜି ଆପଣଙ୍କ ପାଇଁ ଦିନ 10ଟା 15 ମିନିଟରୁ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଧଳା, ଯାହାକି ଆପଣଙ୍କ ପାଇଁ ମାନସିକ ଶାନ୍ତି, ସୌଭାଗ୍ୟ ଏବଂ ଆପଣଙ୍କର ସଫଳତାକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ସିଂହ ରାଶି, 25 ଜୁଲାଇ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ ପ୍ରକାଶ ପାଇବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମଧ୍ୟ ବଢିବ। ଚାକିରିରେ କିଛି ନୂଆ ଦାୟିତ୍ୱ ମିଳିପାରେ। ନିଜର ଦକ୍ଷତା ମଧ୍ୟ ଆପଣ ଆଜି ପ୍ରମାଣ କରିବେ। ବ୍ୟବସାୟରେ ବଡ ନିଷ୍ପତ୍ତି ପୂର୍ବରୁ ସଠିକ ଯୋଜନା କରିବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆର୍ଥିକ ଦିଗରେ ଲାଭ ମିଳିବ, ତଥାପି ଅନାବଶ୍ୟକ ଖର୍ଚ୍ଚ ଆଜି ଟିକେ ଦୂରରେ ରୁହନ୍ତୁ। ପରିବାରରେ ଶୁଭ କାର୍ଯ୍ୟର ଆଲୋଚନା ହୋଇପାରେ। ଖୁସିର ପରିବେଶ ରହିବ। ସନ୍ତାନଙ୍କର ସଫଳତା ଆପଣଙ୍କୁ ଗର୍ବିତ କରିବ, ମନ ଆନନ୍ଦରେ ମଧ୍ୟ ଭରିବ। ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କର କଠିନ ପରିଶ୍ରମ ଯାହାକି ଆପଣଙ୍କର ଭବିଷ୍ୟତରେ ଆପଣଙ୍କର ସଫଳତାକୁ ମାନେ ମଜବୁତ ଭିତ୍ତି ଦବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ବିଶ୍ରାମ ଅଭାବ ଯୋଗୁଁ ଆପଣଙ୍କର ଆଜି ଟିକେ କ୍ଳାନ୍ତି ମଧ୍ୟ ବଢିପାରେ। ପ୍ରେମ ସମ୍ପର୍କରେ ମଧୁର ମୁହୂର୍ତ୍ତ କଟିବ, ପରସ୍ପରଙ୍କର ବିଶ୍ୱାସ ଆହୁରି ବଢିବ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବୁଝାମଣା ସମ୍ପର୍କକୁ ଆହୁରି ମଜବୁତ କରିବ। ଅଫିସରେ ମାନେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ମାନେ ତାଙ୍କ ସହ ଯଦି ଆଜି ଟିକେ ଅହଙ୍କାର ଦେଖେଇବେ, ତାହେଲେ ଆପଣଙ୍କ ପାଇଁ ମାନେ କ୍ଷତି ହେଇପାରେ। ଦୂର ଯାତ୍ରା ସମୟରେ ଆପଣଙ୍କର ଆବଶ୍ୟକ ମାନେ ଯେକୌଣସି ଜିନିଷ ପତ୍ର ତାକୁ ଟିକେ ଭଲ ଭାବରେ ଯାଞ୍ଚ କରିବା ନିହାତି ଜରୁରୀ। ଆଉ ପୁରୁଣା ବିବାଦର ସମାଧାନ ହେବାର ମଧ୍ୟ ଆଜି ଆପଣଙ୍କର ପ୍ରବଳ ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡିଓଟି ଦେଖୁଛନ୍ତି ଆଉ ଭିଡିଓକୁ ଆମର ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଟିକେ ଭିଡିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଯାହା ସହିତ ନୂତନ ପରିଚୟ ହେବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଭଲ ସୁଯୋଗ ଆଣିପାରେ, ଯାହାକି ଆପଣଙ୍କର ସମ୍ପର୍କ ଦୃଢ ରହିବ। ଆଜି ଆପଣ ରାଗରେ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକି ନା ପରେ ଏଥିପାଇଁ ଆପଣ ଅନୁତାପ ମଧ୍ୟ କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ ଯଦି କରିବେ, ଆପଣଙ୍କର ମନୋବଳ ସକାରାତ୍ମକତା ବଢିବ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ବଡ ସୁଯୋଗକୁ ସଫଳତାରେ ପରିଣତ କରିବ। ଧନ ସଞ୍ଚୟ ଉପରେ ଯଦି ଗୁରୁତ୍ୱ ଦେବେ, ତାହେଲେ ଭବିଷ୍ୟତ ଆପଣଙ୍କର ଅଧିକ ସୁରକ୍ଷିତ ହବ। ଆଜି ଶୁଭ ସମୟ ରହିବ ସକାଳ 8ଟା 45 ମିନିଟରୁ 10ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହଉଛି ସୁବର୍ଣ୍ଣ ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ଯଶ, କୀର୍ତ୍ତି, ସମୃଦ୍ଧି ଏବଂ ଆତ୍ମବିଶ୍ୱାସକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କନ୍ୟା ରାଶି, ଜୁଲାଇ 25 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଯଦି ଆପଣ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, ଆପଣଙ୍କୁ ମାନେ ଅପେକ୍ଷା କରିଥିବା ସଫଳତା ମଧ୍ୟ ଆପଣଙ୍କୁ ମିଳିବ।
ଆଉ କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରି ଆପଣଙ୍କର ମଧ୍ୟ ଉଚ୍ଚ ପ୍ରଶଂସା ମଧ୍ୟ ଆଜି ପାଇବେ। ବ୍ୟବସାୟରେ ନୂତନ ଅର୍ଡର ଆପଣଙ୍କୁ ମିଳିପାରେ। ଏହାଦ୍ୱାରା ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ହେବ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ପରିବାରରେ ଗୁରୁଜନଙ୍କର ପରାମର୍ଶ ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଶିକ୍ଷା କ୍ଷେତ୍ରରେ ନୂତନ ସୁଯୋଗ ମିଳିପାରେ। ଆତ୍ମବିଶ୍ୱାସ ଆହୁରି ବଢିବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ନିଜର ଖାଦ୍ୟ ପାନୀୟ ଉପରେ ଟିକେ ଅବହେଳା କରିବା ଉଚିତ ନୁହେଁ। ପ୍ରେମ ସମ୍ପର୍କରେ ପରସ୍ପରଙ୍କ ପ୍ରତି ବୁଝାମଣା ବଢିବ, ମନରେ ଖୁସି ମଧ୍ୟ ଭରିବ। ଆଜି ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସକୁ ବଢେଇବ। ଆର୍ଥିକ ଲେନଦେନ ସମୟରେ ଟିକେ ସତର୍କ ରୁହନ୍ତୁ। ଛୋଟ ଭୁଲ ଆପଣଙ୍କ ପାଇଁ କ୍ଷତି ହେଇପାରେ। ଅଫିସରେ ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ରହିବ। ମିତ୍ରଙ୍କ ସହିତ ଆଜି ମିଳିତ କୌଣସି ନୂତନ ଯୋଜନା ଆରମ୍ଭ କରିବା ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆଉ ଦୂର ଯାତ୍ରାରେ ସାମାନ୍ୟ ବିଳମ୍ବ ମଧ୍ୟ ଟିକେ ଘଟିପାରେ। ଧୈର୍ଯ୍ୟ ରଖିବା ଆଜି ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡିଓଟି ଦେଖୁଛନ୍ତି ଆଉ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଧାର ଦେବା ପୂର୍ବରୁ ଟିକେ ସମସ୍ତ ପରିସ୍ଥିତି ଭଲ ଭାବେ ବିଚାର କରନ୍ତୁ। ଆଉ ଘରୋଇ ଦାୟିତ୍ୱ ଆଜି ଆପଣ ସଫଳତାର ସହିତ ପୂରଣ କରିବେ। ଏହାଦ୍ୱାରା ଆପଣଙ୍କର ପ୍ରଶଂସା ମଧ୍ୟ ଆପଣ ପାଇବେ। ସୃଜନଶୀଳ କାର୍ଯ୍ୟରେ କିଛି ନୂଆ ଭାବନା ଯାହାକି ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ମଧ୍ୟ ଆଜି ଦବ। ଆଉ ଅନାବଶ୍ୟକ ଚିନ୍ତା ଛାଡି ସକାରାତ୍ମକ ଭାବନା ରଖିଲେ ସବୁକିଛି ସହଜ ହବ। ଆଜି ଧୈର୍ଯ୍ୟ, ପରିଶ୍ରମ ଏବଂ ବିବେକ ଆପଣଙ୍କର ସଫଳତାର ମୁଖ୍ୟ ଚାବି ସାଜିବ। ଆଜି ଶୁଭ ସମୟ ରହିବ ସକାଳ 9ଟା 30 ମିନିଟରୁ 11ଟା 15 ମିନିଟ ପର୍ଯ୍ୟନ୍ତ, ବିଶେଷ ଅନୁକୂଳ ରହିଛି ଏବଂ ଶୁଭ ରଙ୍ଗ ରହିବ ଯାହାକି ଆଜି ଆପଣଙ୍କ ପାଇଁ ସବୁଜ। ଆପଣଙ୍କର ବୁଦ୍ଧିମତ୍ତା ସମୃଦ୍ଧି ଆଉ ସକାରାତ୍ମକ ଶକ୍ତିକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ତୁଳା ରାଶି, ଜୁଲାଇ 25 ତାରିଖ 2026, ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ସନ୍ତୁଳିତ ଚିନ୍ତାଧାରା ଯାହାକି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନୂତନ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଏହାଦ୍ୱାରା ସମ୍ମାନ ମଧ୍ୟ ବଢିବ। ବ୍ୟବସାୟ କ୍ଷେତ୍ରରେ ନୂତନ ସହଭାଗୀଙ୍କ ସହଯୋଗରେ ଲାଭର ସମ୍ଭାବନା ମଧ୍ୟ ବଢିପାରେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଜବୁତ ରହିବ। ସଞ୍ଚୟ କରିବାର ସୁଯୋଗ ମଧ୍ୟ ପାଇବେ। ପରିବାରରେ ସମସ୍ତଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଘରୋଇ ପରିବେଶ ଆନନ୍ଦମୟ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କର ନୂତନ ଉତ୍ସାହ ମଧ୍ୟ ଦେଖିବେ ଆଉ ସମ୍ପର୍କରେ ମଧ୍ୟ ଆଜି ମଧୁରତା ବଢିବ। ଦାମ୍ପତ୍ୟ ଜୀବନରେ ଛୋଟ ଭୁଲ ବୁଝାମଣା ଦୂର ହବ ଏବଂ ସମ୍ପର୍କ ଦୃଢ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ମନୋନିବେଶ ସଫଳତା ଦବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିନ୍ତୁ ଆଜି ଆପଣଙ୍କର ଟିକେ ଆଖି କିମ୍ବା ମୁଣ୍ଡବିନ୍ଧା ଏଇଭଳି ସାମାନ୍ୟ ଅସୁବିଧା ଟିକେ ଦେଖାଦେଇପାରେ। ଅନଲାଇନ ଲେନଦେନ କଲାବେଳେ ଟିକେ ସମସ୍ତ ତଥ୍ୟ ଭଲ ଭାବରେ ଟିକେ ଯାଞ୍ଚ କରନ୍ତୁ। ଅଫିସରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ ସହ ସମନ୍ୱୟ ଯଦି ରଖିବେ, କାର୍ଯ୍ୟ ଆପଣଙ୍କର ସହଜରେ ସମାପ୍ତ ହବ। ଦୂର ଯାତ୍ରାରେ ଭଲ ସୁଯୋଗ ମିଳିପାରେ, ତଥାପି ସତର୍କତା ଆବଶ୍ୟକ। ଘରୋଇ ଖର୍ଚ୍ଚ ବଢିବ। ଅନାବଶ୍ୟକ ଖର୍ଚ୍ଚକୁ ଆଜି ଟିକେ ଏଡାଇବା ଉଚିତ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡିଓଟି ଦେଖୁଛନ୍ତି ଆଉ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଆମର ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି କୌଣସି ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଯାହାକି ଆଜି ଆପଣ ମନକୁ ଖୁସି କରିଦବ। ଧାର୍ମିକ କାର୍ଯ୍ୟରେ ସମୟ ଦେଲେ ମାନସିକ ଶାନ୍ତି ଏବଂ ସକାରାତ୍ମକ ବଢିବ। ଆଜି ତରବର ହେଇ ଯଦି କୌଣସି ନିଷ୍ପତ୍ତି ନେଲେ ଆପଣଙ୍କର ଅସୁବିଧା ହେଇପାରେ। ସୃଜନଶୀଳ କାର୍ଯ୍ୟରେ ନିଜର ପ୍ରତିଭା ପ୍ରକାଶ କରି ପ୍ରଶଂସା ମଧ୍ୟ ଆଜି ଅର୍ଜନ କରିବେ। ଆଜି ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଯାହାକି ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ଆଣିଦବ। ଆଉ ଶୁଭ ସମୟ ରହିବ ସକାଳ 10ଟାରୁ 11ଟା 45 ମିନିଟ ପର୍ଯ୍ୟନ୍ତ, ଅତ୍ୟନ୍ତ ଶୁଭ ରହିଛି। ଆଉ ଶୁଭ ରଙ୍ଗ ହଉଛି ଆକାଶୀ ନୀଳ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଆଜି ସନ୍ତୁଳନ, ସୌଭାଗ୍ୟ ଏବଂ ମାନସିକ ଶାନ୍ତିକୁ ବଢେଇବ।
ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ବିଛା ରାଶି, ଜୁଲାଇ 25 ତାରିଖ 2026 ଶନିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ ଇଚ୍ଛା ଶକ୍ତି ଯାହାକି କଠିନ ପରିସ୍ଥିତିକୁ ସହଜରେ ଜିତି ପାରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବୁଦ୍ଧିମତ୍ତାରେ ଆପଣ ପରାସ୍ତ କରିବେ। ଆଉ ବ୍ୟବସାୟରେ ନୂତନ ଚୁକ୍ତି କରିବା ପୂର୍ବରୁ ଟିକେ ସମସ୍ତ ସର୍ତ୍ତ ଭଲ ଭାବରେ ଟିକେ ପଢନ୍ତୁ। ଆର୍ଥିକ କ୍ଷେତ୍ରରେ ଅପେକ୍ଷା କରିଥିବା ଲାଭ ମିଳିପାରେ, ସଞ୍ଚୟ ମଧ୍ୟ ବଢିବ ଏବଂ ପରିବାରରେ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ଆଣିବ। ଛାତ୍ରଛାତ୍ରୀଙ୍କ ପାଇଁ କଠିନ ବିଷୟ ବୁଝିବାରେ ସହଜ ହବ। ଆଉ ପ୍ରେମ ସମ୍ପର୍କରେ ବିଶ୍ୱାସ ମଧ୍ୟ ବଢିବ। ସାଥୀଙ୍କ ସହିତ ଭଲ ସମୟ ମଧ୍ୟ କାଟିବେ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ସମ୍ମାନ ଯାହାକି ସମ୍ପର୍କକୁ ଆହୁରି ମଜବୁତ କରିବ। ସ୍ୱାସ୍ଥ୍ୟରେ କିନ୍ତୁ ଆଜି ଟିକେ ଆପଣଙ୍କର ପିଠି କିମ୍ବା ମାଂସପେଶୀ ଯନ୍ତ୍ରଣା ଟିକେ ଅନୁଭବ କରିପାରନ୍ତି। ଅଫିସରେ ଅନାବଶ୍ୟକ ଯଦି ରାଗ ଦେଖେଇବେ, ତାହେଲେ ସମ୍ପର୍କରେ ମଧ୍ୟ ଦୂରତା ଆସିପାରେ। ଦୂର ଯାତ୍ରାରେ ନୂତନ ଅନୁଭୂତି ମିଳିବ, କିନ୍ତୁ ସତର୍କତା ରହିବା ଆବଶ୍ୟକ। ଅଟକିଥିବା କୌଣସି ସରକାରୀ କାର୍ଯ୍ୟ ଯାହାକି ଅଗ୍ରଗତି ହବ, ଏହା ଆପଣଙ୍କୁ ମାନେ ଖୁସି ମଧ୍ୟ ଦବ। ଆଉ ଧାର ଦେବା ପୂର୍ବରୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଆପଣଙ୍କ ପାଇଁ ଟିକେ ଉଚିତ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଘରୋଇ ଛୋଟ ବିବାଦକୁ ଆଜି ଧୈର୍ଯ୍ୟର ସହିତ ସମାଧାନ କଲେ ଶାନ୍ତି ରହିବ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରେ। ନୂତନ ନିବେଶ ପାଇଁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମବିଶ୍ୱାସ ଏବଂ ମାନସିକ ଶକ୍ତି ମଧ୍ୟ ବଢିବ। ଆଜି ଧୈର୍ଯ୍ୟ ଏବଂ ସଠିକ ନିଷ୍ପତ୍ତି ଆପଣଙ୍କୁ ବଡ ସଫଳତା ଦେଇପାରେ। ଶୁଭ ସମୟ ହେଉଛି ସକାଳ 7ଟା 30 ମିନିଟରୁ 9ଟା 15 ମିନିଟ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ଗାଢ ଲାଲ ରଙ୍ଗ, ଯାହାକି ଆପଣଙ୍କ ପାଇଁ ସାହସ, ଉନ୍ନତି ଏବଂ ସକାରାତ୍ମକ ଶକ୍ତିକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ଧନୁରାଶି, ଜୁଲାଇ 25 ତାରିଖ 2026 ଶନିବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଭାଗ୍ୟର ସହଯୋଗରେ ଆପଣଙ୍କର ଅଟକିଥିବା କାର୍ଯ୍ୟ ଯାହାକି ସହଜରେ ସମ୍ପୂର୍ଣ୍ଣ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମଧ୍ୟ ମିଳିବ। ଆପଣଙ୍କର ପରିଶ୍ରମର ଉଚିତ ଫଳ ମଧ୍ୟ ଆପଣ ପାଇବେ। ବ୍ୟବସାୟରେ ବଡ଼ ଲାଭର ସଂକେତ ମଧ୍ୟ ମିଳୁଛି। ଯୋଜନା ଅନୁଯାୟୀ ଆଗକୁ ବଢନ୍ତୁ। ଆର୍ଥିକ ସ୍ଥିତି ମଜବୁତ ହବ। ପୁରୁଣା ଦେଇଥିବା ଟଙ୍କା ଆଜି ଆଦାୟ କରିପାରିବେ। ଆଉ ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ଦେଖିବେ। ଆଜି ସମସ୍ତଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀଙ୍କର ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବାର ମଧ୍ୟ ସମ୍ଭାବନା ପ୍ରବଳ ରହିଛି। ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ସମ୍ପର୍କକୁ ଆହୁରି ଗଭୀର କରିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହଯୋଗ ଆପଣଙ୍କର ମନୋବଳକୁ ବଢେଇବ। ଆଉ ସ୍ୱାସ୍ଥ୍ୟରେ ସାମାନ୍ୟ କ୍ଳାନ୍ତି ମଧ୍ୟ ଟିକେ ଆଜି ଅନୁଭବ ହେଇପାରେ। ପର୍ଯ୍ୟାପ୍ତ ବିଶ୍ରାମ ମଧ୍ୟ ଟିକେ ନିଅନ୍ତୁ। ଦୂର ଯାତ୍ରା କରିବା ପାଇଁ ଦିନଟି ଭଲ ରହିଛି, ତଥାପି ସୁରକ୍ଷାକୁ ପ୍ରାଥମିକତା ଦିଅନ୍ତୁ। ଅଫିସରେ ଉଚ୍ଚ ଅଧିକାରୀଙ୍କ ବିଶ୍ୱାସ ହାସଲ ମାନେ ଆଜି କରିବେ ଏବଂ ଆପଣଙ୍କର ଅଗ୍ରଗତି ହବ। ଅନାବଶ୍ୟକ ଖର୍ଚ୍ଚ ବଢିପାରେ, ତେଣୁ ଟିକେ ମାନେ ଆଜି ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢିବ, ମାନସିକ ଶାନ୍ତି ଏବଂ ଆତ୍ମବଳ ମଧ୍ୟ ପାଇବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଅଜଣା ବ୍ୟକ୍ତିଙ୍କ କଥାରେ ଯଦି ପ୍ରଭାବିତ ହେବେ ଏବଂ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଆଜି ଉଚିତ ନୁହଁ। ମିତ୍ରଙ୍କର ସହଯୋଗରେ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କଲେ ଦେଖିବେ ସଫଳତା ମଧ୍ୟ ପାଇବେ। ଘରୋଇ ଦାୟିତ୍ୱ ସଫଳତାର ସହିତ ପୂରଣ କରିବେ, ପ୍ରଶଂସା ମଧ୍ୟ ଅର୍ଜନ କରିବେ। ଆଜି ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ନେଇଯିବ।
ଧୈର୍ଯ୍ୟ, ସତ୍ୟନିଷ୍ଠା ଏବଂ ଆପଣଙ୍କର ପରିଶ୍ରମ ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଆଜି ଶୁଭ ସମୟ ହେଉଛି ସକାଳ 8ଟା 15 ମିନିଟରୁ 10ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହିବ ହଳଦିଆ ରଙ୍ଗ, ଯାହାକି ଆପଣଙ୍କର ଭାଗ୍ୟ, ଜ୍ଞାନ ଏବଂ ସମୃଦ୍ଧିକୁ ଆହୁରି ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ଜୁଲାଇ 25 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ପରିଶ୍ରମ ଆପଣଙ୍କୁ ବଡ଼ ସଫଳତା ଦିଗକୁ ନେଇଯିବ। କାର୍ଯ୍ୟକ୍ଷେତ୍ରରେ ଅଧିକ ଦାୟିତ୍ୱ ମଧ୍ୟ ମିଳିବ। ଆପଣ ନିଜର ଦକ୍ଷତାକୁ ମଧ୍ୟ ପ୍ରମାଣିତ କରିବେ। ଆଉ ବ୍ୟବସାୟରେ ଆପଣଙ୍କର ପୁରୁଣା ଗ୍ରାହକଙ୍କର ସହଯୋଗରେ ଆପଣଙ୍କର ଲାଭର ପରିମାଣ ମଧ୍ୟ ବଢିବ। ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାରିବ। ସଞ୍ଚୟ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଆଉ ପରିବାରରେ ଶାନ୍ତି ମଧ୍ୟ ରହିବ। ଆପଣଙ୍କର ଯିଏ ଗୁରୁଜନ, ତାଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏକାଗ୍ରତା ବଢିବ, ପରୀକ୍ଷାରେ ଭଲ ଫଳ ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖିଲେ ସମ୍ପର୍କ ଆହୁରି ଅଧିକ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ସାଥୀଙ୍କ ସହଯୋଗ ଆପଣଙ୍କର ମନକୁ ଆଜି ଖୁସି ରଖିବ। ସ୍ୱାସ୍ଥ୍ୟରେ କିନ୍ତୁ ଟିକେ ହାଡ଼ କିମ୍ବା ଆଣ୍ଠୁ ସମ୍ବନ୍ଧୀୟ ସାମାନ୍ୟ ଆପଣଙ୍କୁ ଅସୁବିଧା ହେଇପାରେ। ଅଫିସରେ ସହକର୍ମୀଙ୍କ ସହ ମତଭେଦ ମଧ୍ୟ ଟିକେ ହବ। ନିଜକୁ ଟିକେ ନିଜର ସଂଯମ ରଖିବା ଆବଶ୍ୟକ। ଦୂରଯାତ୍ରା ଯୋଜନା ଆଜି ଆପଣଙ୍କର ସଫଳ ହବ। ଏହା ସହିତ କିଛି ନୂତନ ଅନୁଭୂତି ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି କିଛି ନୂଆ ନିବେଶ କରୁଛନ୍ତି, ତାହେଲେ ନିବେଶ ପୂର୍ବରୁ ସମସ୍ତ ପ୍ରମାଣ ପତ୍ର ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢିବ, ମନୋବଳ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ଯଦି ଏପର୍ଯ୍ୟନ୍ତ ଭିଡିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓଟିକୁ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରିବେ, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଘରୋଇ କାର୍ଯ୍ୟରେ ସମୟ ଦେଲେ ସମସ୍ତଙ୍କ ସ୍ନେହ ଆଉ ସମ୍ମାନ ମଧ୍ୟ ପାଇବେ। ନୂତନ ଦକ୍ଷତା ଶିଖିବାରେ ସୁଯୋଗ ମଧ୍ୟ ମିଳିପାରେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ରହିବ। କିନ୍ତୁ ତରବର ହୋଇ କୌଣସି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଆଜି କ୍ଷତିକାରକ ହେଇପାରେ। ଆପଣଙ୍କର ନିୟମିତ ପରିଶ୍ରମ ଯାହାକି ଆପଣଙ୍କର ଭବିଷ୍ୟତରେ ମାନେ ଉନ୍ନତିର ନୂତନ ଦ୍ୱାର ଆପଣଙ୍କ ପାଇଁ ଖୋଲିବ। ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା 45 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଗାଢ ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କୁ ସ୍ଥିରତା, ସଫଳତା ଏବଂ ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କୁମ୍ଭ ରାଶି, ଜୁଲାଇ 25 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ନୂତନ ଭାବନା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତାର ପଥ ଆପଣଙ୍କୁ ଦେଖେଇବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ସହଯୋଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ନୂତନ ଯୋଜନା ସଫଳ ହେବ। ଆର୍ଥିକ ଲାଭ ମଧ୍ୟ ବଢିବ। ଆର୍ଥିକ ସ୍ଥିତି ସୁଦୃଢ ରହିବ। ପୁରୁଣା ଯାହାକୁ ଟଙ୍କା ଦେଇଥିବେ, ସେ ଟଙ୍କା ମଧ୍ୟ ଫେରି ପାଇବେ। ଆଉ ପରିବାରରେ ଖୁସିର ପରିବେଶ ମଧ୍ୟ ରହିବ। ସମ୍ପର୍କ ଆହୁରି ମଧୁର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ନୂତନ ସଫଳତା ଏବଂ ପ୍ରଶଂସା ମଧ୍ୟ ପାଇପାରନ୍ତି। ପ୍ରେମ ସମ୍ପର୍କରେ ବିଶ୍ୱାସ ଆଉ ବୁଝାମଣା ସମ୍ପର୍କକୁ ଆହୁରି ମଜବୁତ କରିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହଯୋଗରେ ଆପଣଙ୍କ ମାନେ ମନରେ କିଛି ନୂତନ ଉତ୍ସାହ ଆଣିଦବ। କିନ୍ତୁ ସ୍ୱାସ୍ଥ୍ୟରେ ଟିକେ ନିଦ୍ରା ଅଭାବ ଯୋଗୁଁ ଆପଣଙ୍କୁ ଟିକେ ସାମାନ୍ୟ କ୍ଳାନ୍ତି ମଧ୍ୟ ଅନୁଭବ ହେଇପାରେ। ଅଫିସରେ ଅନାବଶ୍ୟକ ତର୍କକୁ ଯଦି ଦୂରରେ ରଖିବେ, ତାହେଲେ ଆପଣଙ୍କର ସମ୍ମାନ ଅକ୍ଷୁଣ୍ଣ ରହିବ। ଆଉ ଦୂର ଯାତ୍ରାରୁ ଲାଭ ମଧ୍ୟ ମିଳିପାରେ। କିନ୍ତୁ ଟିକେ ଟାଇମ ମ୍ୟାନେଜମେଣ୍ଟ ଆପଣଙ୍କୁ କରିବା ଆବଶ୍ୟକ। ନୂତନ ମିତ୍ରଙ୍କ ସହ ପରିଚୟ ଯାହାଙ୍କ ସହିତ ଆଜି ହେବେ, ତାଙ୍କ ଦ୍ୱାରା ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିଲେ ସଞ୍ଚୟ ବଢିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡିଓଟିକୁ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ।
ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ଆପଣଙ୍କର ଭୂମିକା ମାନେ ସକ୍ରିୟ ଯଦି ରହିବ, ତାହେଲେ ପରିବାରର ପ୍ରଶଂସା ମଧ୍ୟ ପାଇବେ। ଆଉ ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ। ମାନସିକ ଶାନ୍ତି, ଆତ୍ମବିଶ୍ୱାସ ବଢିବ। କୌଣସି ଗୁପ୍ତ ତଥ୍ୟ ଆଜି ଟିକେ କାହା ସାମ୍ନାରେ ପ୍ରକାଶ କରିବା ଆପଣଙ୍କ ପାଇଁ ଟିକେ ଉଚିତ ନୁହଁ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଭାବନା ଯାହାକି ସମସ୍ତଙ୍କୁ ପ୍ରଭାବିତ କରିପାରେ। ଆଜି ସଠିକ ଯୋଜନା ଏବଂ ଧୈର୍ଯ୍ୟ ଆପଣଙ୍କର ସମସ୍ତ ଲକ୍ଷ୍ୟ ପୂରଣ କରିବ। ଶୁଭ ସମୟ ହେଉଛି ସକାଳ 8ଟା 40 ମିନିଟରୁ 10ଟା 20 ମିନିଟ ପର୍ଯ୍ୟନ୍ତ, ବିଶେଷ ଅନୁକୂଳ। ଏବଂ ଶୁଭ ରଙ୍ଗ ରହୁଛି ଆକାଶୀ ନୀଳ ରଙ୍ଗ, ଯାହାକି ଆପଣଙ୍କର ସୌଭାଗ୍ୟ ଏବଂ ସୃଜନଶୀଳତା ଏବଂ ସଫଳତାକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମୀନ ରାଶି, ଜୁଲାଇ 25 ତାରିଖ 2026, ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଦୃଷ୍ଟି ସଠିକ ନିଷ୍ପତ୍ତି ନେବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣ ସଫଳତାର ସହିତ ପୂରଣ କରିବେ, ଏହାଦ୍ୱାରା ପ୍ରଶଂସା ମଧ୍ୟ ପାଇବେ। ଆଉ ବ୍ୟବସାୟରେ ଅପେକ୍ଷା କରିଥିବା ଲାଭ ମଧ୍ୟ ଆପଣଙ୍କୁ ମିଳିପାରେ। ଗ୍ରାହକଙ୍କର ବିଶ୍ୱାସ ବଢିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ ଏବଂ ପୁରୁଣା ଟଙ୍କା ଆଜି ଫେରି ପାଇବାର ସମ୍ଭାବନା ରହିଛି। ପରିବାରରେ ଆନନ୍ଦମୟ ପରିବେଶ ରହିବ, ସମସ୍ତଙ୍କ ସହଯୋଗ ପାଇବେ। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢାରେ ଏକାଗ୍ରତା ବଢିବ, ସଫଳତାର ପଥ ମଧ୍ୟ ଖୋଲିବ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହ ମଧୁର ସମୟ କାଟିବେ, ଯାହାକି ମନ ଖୁସି ରଖିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ପରସ୍ପରଙ୍କ ପ୍ରତି ବିଶ୍ୱାସ ଏବଂ ସମ୍ମାନ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ ମାନେ ଯୋଉ ଋତୁଜନିତ ସମସ୍ୟା ଟିକେ ସାମାନ୍ୟ ଟିକେ ଦେଖାଦବ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଅଫିସରେ ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ଆପଣଙ୍କ ପାଇଁ ଉନ୍ନତିର ଦ୍ୱାର ମଧ୍ୟ ଖୋଲିବ। ଅନାବଶ୍ୟକ ଖର୍ଚ୍ଚ ବଢିପାରେ, ତେଣୁ ବଜେଟ ଅନୁଯାୟୀ ଟିକେ ଖର୍ଚ୍ଚ କରନ୍ତୁ। ଦୂର ଯାତ୍ରା ପାଇଁ ଦିନଟି ଭଲ ରହିଛି, କିନ୍ତୁ ନିଜର ସାମଗ୍ରୀ ପ୍ରତି ଟିକେ ସତର୍କ ରୁହନ୍ତୁ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢିବ, ମନ ଶାନ୍ତି ଆଉ ସକାରାତ୍ମକ ଶକ୍ତି ମିଳିବ। କୌଣସି ଅଜଣା ବ୍ୟକ୍ତିଙ୍କର ପ୍ରଲୋଭନରେ ପଡି କୌଣସି ବଡ ନିବେଶ କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡିଓଟି ଦେଖୁଛନ୍ତି ଆଉ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡିଓ ଆଗକୁ ବଢେଇବା। ଘରୋଇ କାର୍ଯ୍ୟରେ ସକ୍ରିୟ ରହିଲେ ପରିବାରର ସ୍ନେହ ଏବଂ ସମ୍ମାନ ପାଇବେ। ସୃଜନଶୀଳ କାର୍ଯ୍ୟରେ କିଛି ନୂଆ ସୁଯୋଗ ପାଇପାରନ୍ତି, ଯାହାକି ଆପଣଙ୍କର ପ୍ରତିଭାକୁ ଉଜ୍ଜଳ କରିବ। ଆଜି ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାଧାରା ସମସ୍ତ ବାଧାକୁ ଦୂର କରିବ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ଦିନଟି ଅନୁକୂଳ ରହିଛି, ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଶୁଭ ସମୟ ରହିବ ସକାଳ 9ଟା 15 ମିନିଟରୁ 11ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶାନ୍ତି, ସୌଭାଗ୍ୟ ଏବଂ ଆଧ୍ୟାତ୍ମିକ ଶକ୍ତିକୁ ବଢେଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ।